ଏ ଏରିଆଟା ଯାକ ଖାଲି କାର୍ ସୋରୁମ୍। ହେଇ ଦେଖ, ଗୋଟେ ମ୍ୟାକଲାରେନ୍ ଚଢ଼ା ହେଇକି ଯାଉଛି। ଖରାପ ହେଇଗଲା ବୋଧେ। ଆଉ କାହିଁ ନେଇକି ଯାଉଛୁ, ଦେଇଦେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସରିଲା ସପିଂ? ଚଲୋ ଚଲୋ, କମ୍। ଏ ଟିଲୁଲି ନେ, ଆକ୍ସେସ୍ କାର୍ଡ ନେ। Take the access card. ଯା, ଖୋଲ ଦେ ଡୋର, ଖୋଲ ଦେ। Give me the access card. Yes. So ଭାଇମାନେ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଯାଇଛି ଏବେ 9ଟା ବାଜିଲାଣି। ମୁଁ ଉଠିଲି କେତେବେଳେ? ସେ ଏକ୍ଜାକ୍ଟଲି ସେଇ 5ଟା। ଗୋଟେ ଲମ୍ବା ବାଲା ଭିଡ଼ିଓ ଏଡ଼ିଟ୍ ହେଇକି ଅଲରେଡ଼ି ପଡ଼ିଛି। ଏବେ ଜଷ୍ଟ ଓଡ଼ିଆଟୋକା ଭିଡ଼ିଓଟାକୁ ଏଡ଼ିଟ୍ କରିବି। ଆକୁ ଦେଖ, ଇଏ ସକାଳୁ ସକାଳୁ ଉଠିକି ସ୍କୁଲ ନାହିଁ ବୋଲି ଇଏ ଚାଲିଛି ପୁରା ମସ୍ତ, ଟିଭି ଫିଭି ବସିକି ଦେଖା ଚାଲିଛି। ଓ ଦିଲ, କ'ଣ ଚାଲିଛି? କ'ଣ ଟମ୍ ଆଣ୍ଡ ଜେରି? ଏଇ ଚା ବନା ଦେ ମୋର।
ବନଉଛି।
ଜଲ୍ଦି ଜଲ୍ଦି ଜଲ୍ଦି। ଏଇଠି ଦେଖିଲୁ ଗୋଟେ ଜିନିଷ, କୋଉ ବି ଜିନିଷର ପ୍ରଡକ୍ଟର ପ୍ରାଇସ୍ ଲେଖା ହେଇନଥାଏ।
ହଁ ପରା।
ଦେଖିଲୁ?
ଜିନିଷରେ MRP ଲେଖା ହେଇନି।
କୋଉ ବି ଜିନିଷର ଏଠି ପ୍ରାଇସ୍ ଲେଖା ହେଇନଥାଏ। ଆଣ୍ଡ ଏଇଠି ତମେ କୋଉ ବି ଜିନିଷ କିଣ, କୋଉ ବି ଜିନିଷର କୋଉଠି ପ୍ରାଇସ୍ ଲେଖା ହେଇନଥାଏ। କ'ଣ ତାର ଗୋଟେ ବଡ଼ ଗୋଟେ ରିଜନ୍ ଅଛି। ଏଇଠି ସବୁ ଜିନିଷର price depends on the location. ଯଦି ତମେ ଗୋଟେ ଜିନିଷ ମନେକର ଲେଟ୍ସ ତମେ ଡେଲିରେ କିଣିଲ, ତମକୁ 100 ଟଙ୍କା ପଡ଼ିବ। ସେଇ ଏକା ଜିନିଷ ତମେ ଭୁବନେଶ୍ୱରରେ କିଣିବ, ତମକୁ 20 ଟଙ୍କା ପଡ଼ିବ। ସେଇ ଏକା ଜିନିଷ ତମେ ଗୋଆରେ ଯାଇ କିଣିବ, ତମକୁ 180 ଟଙ୍କା ପଡ଼ିବ। ଏମିତି ଟାଇପ୍ର ସେମାନଙ୍କର ରଖିଛନ୍ତି। କୋଉ ବି ଜିନିଷ MRP based ନାହିଁ, ଲୋକେସନ୍ ବେସ୍ଡ। କୋଉଟା ବେଶୀ ପ୍ରିମିୟମ୍ ଲୋକେସନ୍, ସେଠି ତମକୁ ପ୍ରିମିୟମ୍ ରେଟ୍ ଦେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଏଇଟା ହେଲା ଆମର 15 ଲିଟରର ପାଣି। 15 ଲିଟରର ପାଣି ମୁଁ କାଲି କିଣିଲି, ପହର 2 ଦିନ ତଳେ ଆମେ ଯାଇ କିଣିକି ଆଣିଲୁ 450 ଟଙ୍କାରେ। ଆଣ୍ଡ କାଲି ମୁଁ ଜଷ୍ଟ ଗୋଟେ 0.5, ମାନେ ଏଇଟା ହେଲା 15 ଲିଟର, କାଲି 0.5, ମାନେ 0.5 30 ଥର ମିଶିଲେ ଯାଇକି 15 ଲିଟର ହେବ। 0.5 mlଟା 400 ଟଙ୍କାରେ ଆମେ ଯାଇ ପାମ୍ ଆଟଲାଣ୍ଟିସ୍ରୁ ମୁଁ ମଙ୍କି ଯାଇ କିଣିକି, ମାନେ ସେଇ ରେଟ୍ରେ ଏଠି ଡିଫରେନ୍ସ। ସବୁ କିଛି depends on the locality and premium. ଯେଉଁଟା ଯେତେ ବେଶୀ ପ୍ରିମିୟମ୍ ଲୋକେସନ୍, ସେଇଠି ସେଇ ଅନୁସାରେ ପ୍ରାଇସିଂ। ଯେଉଁଠି ଲୋକ ପଇସା ଦେଇପାରିବେ ସେଇଠି ଏକ୍ସପେନ୍ସିଭ୍, ଯେଉଁଠି ଲୋକ ପଇସା ଦେଇପାରିବେନି ସେଇଠି ଚିପ୍। ୟୁଟ୍ୟୁବରେ ଯେତେବେଳେ ମୁଁ କମେଣ୍ଟସ୍ ପଢ଼େ, କେତେବେଳେ କେତେବେଳେ ହସି ହସି ଗଡ଼ି ମାନେ ପେଟ ଦରଜ ହେଇଯିବ। ଆଗରୁ ତ ମୁଁ ବୋଧେ କମେଣ୍ଟସ୍ ଡିଲିଟ୍ ବି କରିଦେଉଥିଲି। ଆଜିକାଲି ମୁଁ ଡିଲିଟ୍ କରିବି, କଣ ଦେଖିବା କଣ ସେଇ ଜିନିଷଟାର ମାନେ ଯେଉଁ ଟ୍ରାନଜିସନ୍ ପିରିୟଡ଼ ସବୁଠୁ ବେଶୀ। ଆଗରୁ ତ କ'ଣ ହେଉଥିଲା କି ଆଗେ ଜଣେ ଜଣେ ଯଦି ସାଙ୍ଗେ ସାଙ୍ଗେ ଚ୍ୟାନେଲ୍ ସେ ଜାଣିନଥିବେ ଇଏ କିଏ, କ'ଣ କରନ୍ତି, ଆଗେ ଆସି ଭାଷା ଭାଷା କ'ଣ ତୁମେ ବେଶୀ ଦେଖେଉଛ, ଇଏ ସେଇଆ। 2 ଦିନ ପରେ ସେ ଲେଖୁଥିବେ, ଭାଇ ଆମକୁ ଟିକେ ଏଇଟା ଶିଖିଦିଅ, ସେଇଟା ଟିକେ ଶିଖିଦିଅ। ଯେତେବେଳେ ତାଙ୍କୁ ଡିଟେଲ୍ସ ଆସିଗଲା, ଭିଡ଼ିଓସ୍ କିଛି ଦେଖିଦେଲେ। ଆଗରୁ କିଛି ଦିନର ଡିଫରେନ୍ସ ରହୁଥିଲା। ଆଜି ମୁଁ ଦେଖିଲି ଗୋଟେ ଭିଡ଼ିଓରେ ଜଣେ ଆସିକି ଲେଖିଛି, ଭାଇ ଏତେ ଯଦି ପଇସା ଅଛି ଯାଇକି ଏଇଠି ଯାଇକି ବାଣ୍ଟ, ଏଇଆ କର, ସେଇଆ କର। ତାପରେ ଯାଇକି କ'ଣ ଗୋଟେ ଗାଳି ଦେଇଛି, କ'ଣ ଭାଷା ଭାଷା ଲେଖିଦେଇକି ବେଶୀ ଦେଖେଇ ହେଉଛ, ଏଇଆ ସେଇଆ। ତାପରେ ସାଙ୍ଗେ ସାଙ୍ଗେ 2 ମିନିଟ୍ ପରେ ଆଉ ଗୋଟେ କମେଣ୍ଟ, ସେଇ ଏକା ମଣିଷ ଲେଖିଛି, ଭାଇ please teach me how to make money through Zerodha and through Upstox, ଏଇଆ ସବୁ। ମାନେ ସେମାନେ ମାନେ ବହୁତ ଜଲ୍ଦି ଲୋକ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ ଲୋକଟାକୁ କ'ଣ କରନ୍ତି, ମାନେ ଇଏ କରନ୍ତି, କ୍ରିଟିକ୍ ବନିଯାନ୍ତି। ଆଉ ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମ୍ ହେଲା କି ଇଣ୍ଟରନେଟ୍ ଏତେ ଚିପ୍ କି ଲୋକ ସାଙ୍ଗେ ସାଙ୍ଗେ କାହାକୁ ବି କିଛି ବି ଜଜ୍ କରିଦେବେ। ସାଙ୍ଗେ ସାଙ୍ଗେ କହିବେ କି ଏଇଟା ବେକାର ଲୋକଟା, ସାଙ୍ଗେ ସାଙ୍ଗେ ତାପରେ କହୁଥିବେ ଆରେ ବହୁତ ଭଲ ଲୋକ, ବହୁତ କିଛି ଶିଖିବାକୁ ମିଳିଲା। ସେମାନେ ଟିକେ ଜଜ୍ କରିବା ଟିକେ ସ୍ଲୋ କରିଦେବେ। ଟିକେ ସ୍ଲୋ ଆସ, ସୋଏବ ଅଖତର ଭଳିଆ ଏତେ ସ୍ପିଡ଼ରେ ଜଜ୍ କରିବା ଦରକାର ନାହିଁ। ଚାଟା ବନିକି ଆସିଯାଇଛି। ଚାଟା ଠିକ୍ ଅଛି ତ? ଏଇ ଚିନି ମିନି ପଡ଼ିଛି ତ?
ପିଇକି ଦେଖ।
ଦେଖା ତ, ମାନେ ଟିକେ କଲର ଲେସ୍ ଟିକେ ଦେଖା ହଉଛି। ଦେଖିବା ପିଇକି ଭଲ ଲାଗୁଛି କି ନାହିଁ। ଏ ଢିଲ।
ମୁଁ ବୋଧେ ବେଶୀ ୟା ଦେହରେ ମିଲ୍କରେ କମ୍ ଚା
ଓକେ, ଦେଖିବା। ଆଜିର ପ୍ଲାନ୍ ହେଲା ମାନେ ଏଇ ଯୋଉ ଜିଟେକ୍ସଟାକୁ ଯିବୁ। ଆର ଟିକେଟଟାକୁ କାଟିବି। ଏକ୍ସପୋଟା ଯାଇନି, ଏକ୍ସପୋଟା ବି ଯିବାର ଅଛି। ତ ଆଜିର ପ୍ଲାନ୍ ହେଲା ମାନେ ଯିବୁ ମେ ବି ଜିଟେକ୍ସ। ଜିଟେକ୍ସ ଯାଇକି ସେଇଠି ଗୋଟେ ବଢ଼ିଆ ବଢ଼ିଆ ଟେକ୍ ବାଲା ଇଭେଣ୍ଟ। ମୁଁ ତ ଆକ୍ଚୁଆଲି ଭାବୁଥିଲି କି ଏକ୍ସପୋଟା ବି ବହୁତ ବଢ଼ିଆ ହେଇଥିବ କି ଦେଖୁଥିଲି, ଏତେ କିଛି ଖାସ୍ ନାହିଁ, ମାନେ ଭଲ ହେଇଛି, ମାନେ ମୋ ରିଲେଟେଡ୍ ସେମିତି କିଛି ନାହିଁ। ବାକି ଏକ୍ସପୋ ଆମେ ଯାଇଥିବୁ କମେ ତାର ଇଭେନ୍ if ମାନେ ଆମ ରିଲେଟେଡ୍ ଜିନିଷ ନଥିଲେ ବି ତାର ଆମ୍ବିଏନ୍ସଟା ଏତେ ସୁନ୍ଦର ହେଇଛି, ସେଇଟା ଗୋଟେ ଦେଖିବା ଲାଗି ତାର ଗୋଟେ ବଢ଼ିଆ ବାଲା ଡିଟେଲ୍ ବାଲା ଭିଡ଼ିଓଟା ବି ଆସିବ। ମେ ବି କାଲି ଆମେ ଯିବୁ ବୋଧେ ଏକ୍ସପୋ। ପୁରା ହୋଲ୍ ଡେ ବିତେଇବାକୁ ପଡ଼ିବ, କାହିଁକି ବହୁତ ଲମ୍ବା। କାଲି ପୁରା ସକାଳୁ ସକାଳୁ ଗୋଟେ ଭାତ ମାଛ ଆଉ ନା ନା ଭାତ, ହଁ ଭାତ, ଅମଲେଟ୍ ଆଉ ଡାଲି ଖାଇଦେଇ ଏକାଥରେ ବାହାରିବି, ଏକାଥରେ ସକାଳେ ଯିବି, ଏକାଥରେ ରାତିରେ ଫେରିବି। ଆଜି ଜିଟେକ୍ସ ବହୁତ ଖତରନାକ। ବାକି ଜିଟେକ୍ସ ଗୋଟେ ବଢ଼ିଆ ଇଭେଣ୍ଟ। ଆର ବି ଭିଡ଼ିଓଟା ମେ ବି ସୋମଜା ଚ୍ୟାନେଲରେ ଆସିବ ପୁରା ଡିଟେଲ୍ସ। ଟାଇମ୍ ହେଇଗଲାଣି 9:30। ମୋତେ ଏବେ ସାଙ୍ଗେ ସାଙ୍ଗେ ଖାଇକି ବାହାରିବାକୁ ପଡ଼ିବ। ମୋତେ 11:30 ଭିତରେ ଆଜି ଆଉ ଗୋଟେ କାର୍ ସୋରୁମ୍ ପହଞ୍ଚିବାର ଅଛି, ସେଟା ହେଲା ଅଟୋ ଡିଲ୍। ସିଏ ବି ଏଇଠି ଗୋଟେ ବହୁତ ବଡ଼, ଆଉ ଗୋଟେ ଜଣଙ୍କ ସାଙ୍ଗେ ଏବେ କୋଲାବ ଗୋଟେ ପେଣ୍ଡିଂ ଅଛି। ସିଏ ଗୋଟେ ଏଡ଼େ ବଡ଼ ସୋରୁମ୍, ସିଏ କହିଛନ୍ତି ଭାଇ ତୁମେ ସକାଳେ ଆସ, ଫେରିଲା ବେଳକୁ ରାତି ହେଇଯିବ। ସେଇ ଭିଡ଼ିଓଟା ମେ ବି ସୋମଜନା ଚ୍ୟାନେଲରେ ପାଖାପାଖି 40-45 ଖଣ୍ଡେ ହେଇଯିବ ବୋଧେ ମିନିଟ୍ରେ। ବାକି ଏନିୱେଜ୍ ଦେଖିବା, ଆମ ଏନର୍ଜି ବି ଦରକାର, କାରଣ କଥା ହେଲା ବେଳକୁ ଗାଡ଼ି ଚଲେଇକି, ମାନେ ଗାଡ଼ି ଚଲେଇଲା ବେଳକୁ ଏତେ ଷ୍ଟ୍ରେସ୍ ହେଇଯାଉଛି ଏଇଠି। ମାନେ ଷ୍ଟ୍ରେସ୍ ଏଇଆ ନୁହଁ କି କିଏ କୁଆଡ଼ୁ ପଳେଇ, ଏଇଠି ଷ୍ଟ୍ରେସ୍ ହେଲା କେଉଁଠି ଭୁଲ ନ ହେଇଯିବ। ଯଦି କେଉଁଠି ଭୁଲ ହେଲା ଭାଇ, ଲମ୍ବା ଦୌଡ଼ିବାକୁ ପଡ଼ିବ, ନହେଲେ ଗାଡ଼ି ଚଲେଇବା ଏତେ ଶାନ୍ତି। ମୋତେ ଲାଗୁଛି ଏଇଠି ମୁଁ 3-4 ମାସ ଗାଡ଼ି ଚଲେଇଲା ପରେ ସବୁ ରୋଡ଼ ମନେ ରହିଗଲେ।
ତାପରେ ତମେ ବିନ୍ଦାସ। ଏଇଠି ଅଙ୍କିତର ସାଙ୍ଗ ଗୋଟେ, ସିଏ ଗୋଟେ କାର୍ କିଣିଛି। ସିଏ 3 ବର୍ଷ ହେଲାଣି ଏଇଠି କାର୍ ଚଲାଉଛି, ହେଲେ ବି ତାର କିଛି ରୋଡ଼ ମନେ ନାହିଁ। ସିଏ ତ କହିଲା କି ଭାଇ, ତମେ କାର୍ ନେଇକି ଚଲାଉଛ କେମିତି ଏଠି ଏତେ କଷ୍ଟ ରୋଡ଼ରେ? ଆମେ ଚଲେଇ ଚଲେଇ ଅଭ୍ୟାସ ହେଇଗଲାଣି। ବାକି ଏତେ ସୁନ୍ଦର ରୋଡ଼, ଏତେ ସୁନ୍ଦର ରୋଡ଼। ଥରେ ଯଦି ତମକୁ ରୋଡ଼ ଜଣା ପଡ଼ିଗଲା, ଏଇ ଦେଶରେ ଗାଡ଼ି ଚଲେଇବାକୁ ଏତେ ମଜା ଲାଗିବ। ସ୍ପିଡ୍ ଲିମିଟ୍ ବି ଏତେ ପ୍ରପର୍ ଅଛି କି ତମେ କେଉଁଠି ବି ସ୍ପିଡ଼ରେ ବି ଚଲେଇ ପାରିବ। ମାନେ 120, 140 is the minimum limit. 100 ତଳକୁ ଗଲେ ଏକ୍ସଟ୍ରା ପେନାଲ୍ଟି ଲାଗିଯିବ। ଏନିୱେଜ୍, ତ ଆଜି ବାଲା ଭିଡ଼ିଓ ମୋତେ ଏଇଠି ସାରିବାକୁ ପଡ଼ିବ, କାରଣ ଆ ପରେ ମୋତେ ସୋମଜନା ଚ୍ୟାନେଲ୍ ଦୁଇ ଦୁଇଟା ଭିଡ଼ିଓ ବନେଇବାକୁ ପଡ଼ିବ। ଅଟୋ, ସେ ଯେଉଁ ଅଟୋ ଡିଲ୍, ସେଇଠିକାର ଗୋଟେ ବନିବ, ଆଉ ଗୋଟେ ଜିଟେକ୍ସ ଯେଉଁଟା ଯିବି, ତାର ବି ଗୋଟେ ବଢ଼ିଆ ବାଲା ଭିଡ଼ିଓଟା ବନିବ। ସେ ଦୁଇଟା ଭିଡ଼ିଓ ସବୁ ସୋମଜନା ଚ୍ୟାନେଲରେ ଆସିବ। ଆଜି ଗୋଟେ ଖତରା ଗୋଟେ 30 ମିନିଟ୍ ବାଲା ବ୍ଲଗ୍ଟା ଏଡ଼ିଟ୍ ଚାଲିଛି, ଆସିଥିବ ମେ ବି, ତମେ ଅଲରେଡ଼ି ଦେଖି ସାରିବଣି। ଏଡ଼ିଟିଂ ସ୍କ୍ରିନ୍ଟା ଏମିତି କିଛି ମୋର ଚାଲିଛି ଏଇଠି। ଆଉ ରୋଷେଇ is Don, ଡାଲି ୱିଥ୍ ପାଳଙ୍ଗ। ଓ ଖତରାରେ ଦେଖା ଖତରା ହେଉଛି। ଆଣ୍ଡ ଏଇଟା ବୋଧେ ଆମର ହେଇଗଲା ପ୍ରନ୍ ଭଜା। ତ ଏକାଥରେ ଏପଟେ ଭାତ is ready, ଡାଲି ୱିଥ୍ ପାଳଙ୍ଗ is ready and ଇଏ ବି ରେଡ଼ି। ଆଜି ଟିକେ ଅଣ୍ଡା ଟିକେ ପକା, ଆଜି ଟିକେ ଡାଲି ଟିକେ ଅଣ୍ଡା ପକେଇକି ଗୋଟେ ବନା, ଗୋଟେ ଅଲଗା ଗୋଟେ ସେଟିଂ।
ଅଣ୍ଡା ପୁରା ହେଇଛି ତମର ଏଠି।
ଓ, ଅଣ୍ଡା is also Don.
Yes. ଇ
ସବୁ ତ କରିଦେଲୁ, ଏକାଥରେ ମୁଁ ଆଜି ଖାଇକି ଯିବି ତାହେଲେ। ଏକ, ଦୁଇ, ତିନି, ଚାରି, ଚାରିଟା ମାଲ ରେଡ଼ି। ତ ଆଜି ଟିକେ ମୁଁ କ୍ଲିନ୍ ସେଭ୍ ହେଇଗଲି। କ୍ଲିନ୍ ସେଭ୍ ନ ହେଲା ବେଳକୁ ଗୋଟେ ମାନେ ଭଲ ଲାଗୁନି। ଆକ୍ଚୁଆଲି କ୍ଲିନ୍ ସେଭ୍ କରିଦେଲା ବେଳକୁ ମୁହଁଟା ବେକାର ଦେଖାଯାଏ ଭାଇ, କେବେ କେବେ କରିବାକୁ ପଡ଼େ। ଟାଇମ୍ ହେଲାଣି ପାଖାପାଖି 12ଟା ବାଜିଗଲାଣି। ମୁଁ ସାଙ୍ଗେ ସାଙ୍ଗେ ଓଡ଼ିଆ ଭିଡ଼ିଓଟାକୁ ଖାଲି ରେଣ୍ଡର କରିଦେଇ ଅପଲୋଡ଼ କରିଦେଇ ପଳେଇ, by the time I come back already ରାତି 9ଟା କ୍ରସ୍ କରିଯାଇଥିବ। ସେ ପାଇଁକି ମୁଁ ସେଇ ପାଇଁ କ'ଣ କରୁଛି, ଘରୁ ବାହାରିବା ଆଗରୁ ଓଡ଼ିଆଟୋକା ଚ୍ୟାନେଲର ଭିଡ଼ିଓଟା ପକେଇ ଦେଇକି ସ୍କେଡ୍ୟୁଲ୍ କରିଦେଉଛି। ଏବେ ସିଧା ଖାଲି ଖାଇ ଦେଇକି ବାହାରିବି। ତ ଆଜିର ପ୍ଲାନ୍ ହେଲା, ମୋତେ ଏଇଠୁ ଯିବାର ଅଛି ଅଟୋ ଡିଲ୍ସ, ଆଉ ଗୋଟେ ହ୍ୟୁଜ୍ ସୋରୁମ୍। ସେଇଠୁ ବି ତୁମେ ଭିଡ଼ିଓଟା ସୋମଜନା ଚ୍ୟାନେଲ୍ ଦେଖିବ। ତାପରେ ସେଇଠୁ ମୁଁ ଯିବି ଜିଟେକ୍ସ ଗୋଟେ ଇଭେଣ୍ଟ। ଜିଟେକ୍ସ ଗୋଟେ ବହୁତ ହି ବଡ଼ ବାଲା ଗୋଟେ ମାନେ ଟେକ୍ ଇଭେଣ୍ଟ ହୁଏ। ମୋର ମନେ ଅଛି, ଯେତେବେଳେ ମୁଁ ନୂଆ ନୂଆ କାମ ଷ୍ଟାର୍ଟ କରିଥିଲି 2008ରେ, ସେତେବେଳେ ମୁଁ ସବୁବେଳେ ଭାବୁଥିଲି କେବେ ଗୋଟେ ଜିଟେକ୍ସ ଦେଖିବାକୁ ମିଳିବ। ତ ତାପରେ ଭାବୁଥିଲି ସେଟା ଦୁବାଇ ତ ଯାଇ ହେବନି, ବହୁତ ପଇସା, ଜିଟେକ୍ସର ଟିକେଟ୍ ବି ବହୁତ ପଇସା। ଆଜି ସେଇ ଜିଟେକ୍ସଟାକୁ ଯାଇକି ଦେଖିବା କ'ଣ କ'ଣ ହୁଏ। ତ ମୋତେ ଏବେ ଜଷ୍ଟ ତାଙ୍କ ଟିକେଟ୍ଟା ବୁକ୍ କରି, ଟିକେଟ୍ ବୁକ୍ କରିବା ଆଗରୁ ତାଙ୍କ ଲାଇଭ୍ ଚାଟ୍ରେ ପଚାରିବାକୁ ପଡ଼ିବ, ସେଟା କ୍ୟାମେରା ଆଲାଉଡ଼ ଅଛି। ଯଦି କ୍ୟାମେରା ଆଲାଉଡ଼ ନଥିବ, ଯିବା ଦରକାର ନାହିଁ ଭାଇ କେଉଁଠି, ମୁଁ ତାଙ୍କର ୱେବସାଇଟ୍ରେ ଦେଖିଦେବି। କ୍ୟାମେରା ଆଲାଉଡ଼ ନଥିଲେ ଜମା କୋଉ ଇଭେଣ୍ଟରେ ପଇସା ଖର୍ଚ୍ଚ କରି ଯିବାର ଚାନ୍ସ ନାହିଁ। ଚା ବନା ଚାଲିଛି ନା କ'ଣ ହେଉଛି କ'ଣ? ଏ ଟୋଲା, ସିଏ କ'ଣ, ସିଏ କ'ଣ? ଫାଇଲ୍ is rendering. ପାଖାପାଖି 30 ମିନିଟ୍ ବାଲା ଲମ୍ବା ବାଲା ଭ୍ଲଗ୍। ଯିବା ଖାଇବା ଭାତ, ମସ୍ତ ଗୋଟେ ପାଳଙ୍ଗ ଶାଗ ବାଲା ଡାଲି ଆଣ୍ଡ ପ୍ରନ୍ ଆଣ୍ଡ ଅଣ୍ଡା ଆଣ୍ଡ ପିଆଜ, ପରଫେକ୍ଟ। ଦେଖିବା ମୁହଁଟା ଦେଖିବା।
Hello, Daddy.
ଚଲୋ। ଗୋଟେ ଏକ୍ଜିଟ୍ ମିସ୍ ହେଇଗଲା ଯେ ବୁଲି ବୁଲି ଏବେ ଫେର 6 କିଲୋମିଟର ଏକ୍ସଟ୍ରା ବୁଲ। ମଲା ମଣିଷ।
In 600 meters, take exit 52 toward Trade Center Street.
Speed camera is ahead.
ଟିକ୍ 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 ଟିକ୍, ଶଳା ବୁଲି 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 ଗୋଡ଼ ଦରଜ ହେଇଗଲା ଆଜି। ଦୁଇ ତିନିଟା ଏକ୍ଜିଟ୍ ଆଜି ମିସ୍ ହେଇଛି ଭୁଲ ଭାଲ। ଓକେ, ଆଜି ସାରା ଦିନ ଖରାପ। ମୁଁ ଜିଟେକ୍ସ ଦେଖିବାକୁ ଆସିଥିଲି ଏଠି ୱାର୍ଲଡ ଟ୍ରେଡ୍ ସେଣ୍ଟର। ଏଇଠି ଏତେ କନଫ୍ୟୁଜିଂ ରୋଡ଼, ଏତେ କନଫ୍ୟୁଜିଂ ରୋଡ଼। ହଁ, 17 କିଲୋମିଟରଟା ମୋର ହେଇଗଲାଣି 38 କିଲୋମିଟର। ବୁଲି ବୁଲି ଫିର ବି ପାର୍କିଂ ମିଳିଲାଣି। ଆଣ୍ଡ ପାର୍କିଂ ଆମର ଏତେ ଅଲଗା ଅଲଗା ବିଲ୍ଡିଂରେ ଅଛି, ମୁଁ ବିଲ୍ଡିଂ ବୁଲି ବୁଲିକି ଥକିଗଲିଣି। ବହୁତ କନଫ୍ୟୁଜିଂ। ଆଣ୍ଡ ଏବେ ଗୋଟେ ରୋଡ଼ରେ ଯାଉଛି, ସେଠି ପାଞ୍ଚଟା ଏକ୍ଜିଟ୍ ଅଛି, ମାନେ ମୋତେ ଏକ୍ଜିଟ୍ ଗଣିବାକୁ ପଡ଼ିବ। ମଲା ମଣିଷ, ପଇସା ବି ଲସ୍, ଟାଇମ୍ ବି ଲସ୍, ତେଲ ବି ଲସ୍, ଏନର୍ଜି ବି ୱେଷ୍ଟ। ଆଜି ସତରେ ମୁଁ ହାତ ଟେକିଦେଲି। ଶଳା କି କଷ୍ଟ, କି କଷ୍ଟ ଏଠି ଗାଡ଼ି ଚଲେଇବା। ମାନେ ଏତେ ସାରା ରାସ୍ତା, ଏତେ ସାରା ରାସ୍ତା, ତମେ ସିରିୟସଲି ପାଗଳ ହେଇଯିବ। ମାନେ ତମକୁ ୟା ତ ତମକୁ ଦୁଇ ଜଣ ଦରକାର, ଜଣେ ବସିକି ମ୍ୟାପ୍ ଦେଖୁଥିବ ଆଉ ଜଣେ ଚଲଉଥିବ।
Take the highway.
ହେ ଭଗବାନ। ଏନିୱେସ୍, ଏରିଆଟା ଦେଖ, ଖତରନାକ। ମୁଁ ଆଜି ମାନେ 12-13 କିଲୋମିଟର ପାଇଁ ଦୁଇଟା ଡେଷ୍ଟିନେସନ୍ ଟୋଟାଲ ହଜିଗଲା।
Speed camera is ahead.
ଏନିୱେଜ୍, ଭୁଲ ତ ହୁଏ କେବେ କେବେ। ଆଉ ଆମକୁ ଯିବାର ଅଛି ସିଧା। ତ ବେସିକାଲି ମୋର ଏଇ ଦୁଇଟା ଲୋକେସନ୍ ଥିଲା। ଫାର୍ଷ୍ଟ ତ ଥିଲା ଜିଟେକ୍ସ, ପଇସା ବି ଦେଇଦେଇଛି, ଟିକେଟ୍ ବି କାଟି ଦେଇଛି, ବାକି ଯାଇ ହେଲାନି, କାହିଁ ପାର୍କିଂ ଜମା ବି ମିଳିଲାନି। ପାଖାପାଖି 5000 ନା 6000 ପାର୍କିଂ, ପୁରା ପାର୍କିଂ ଫୁଲ୍, ଗୋଟେ ବି ପାର୍କିଂ ନଥିଲା। ତାପରେ ଯାଇକି ଅଟୋ ଡିଲ୍ସ ସୋରୁମ୍କୁ ଆସିବାର ଥିଲା। ଅଟୋ ଡିଲ୍ସ ବାକି ଲାଗୁଛି ମୋତେ ଦୁବାଇରେ ତିନି ଚାରିଟା ଖଣ୍ଡେ ଅଛି। ମୋତେ ଗୁଗଲ୍ ମ୍ୟାପ୍ସ ଦେଖେଇଲା କେତେ, 4 କିଲୋମିଟର। ମୁଁ ପଳେଇ ଆସିଲି, ଦେଖିଲା ବେଳକୁ ଶଳା ଟୋଟାଲ୍ ମାର୍କେଟ ଭିତରେ, ମଲ୍ ଭିତରେ ପୁରା। ଦେଖିଲା ବେଳକୁ ସେଇଟା ନୁହଁ। ତାଙ୍କୁ ଫୋନ୍ କଲା, ସେ କହିଲେ ନା, ସେଟା ଆଉ ଗୋଟେ ଲୋକେସନ୍। ସେଇଟା ଏଇଠୁ ଫେର 10 କିଲୋମିଟର ଦେଖୁଛି। ଏବେ ଫେର ଆଉ ଥରେ 10 କିଲୋମିଟର ଗାଡ଼ି ଚଲେଇବାକୁ ପଡ଼ିବ। ହଁ, ତ ଫାଇନାଲି ଅଟୋ ଡିଲ୍ସ ବାଲା ସୋରୁମ୍ରେ ମୁଁ ପହଞ୍ଚିଛି, ଦେଖିପାରୁଥିବ। ବାକି ଆମର ଜିଟେକ୍ସଟା ଏଇଥିରେ ଲାଗୁଛି ପେଣ୍ଡିଂ ହେଇଗଲା। ବାକି ଆଜିର ମୋର ଯେଉଁ ଟିକେଟ୍ ଥିଲା, ଆଜି ପାଇଁ ଓନ୍ଲି ଥିଲା 4500 ଟଙ୍କା ଟୋଟାଲ୍ ଗୋଲ୍। ଆଉ ଆଜିର ଟିକେଟ୍ ଯଦି କାଲି ବି ସେ ଶଳା ଛାଡ଼ିବେନି, କହିବେ ଆଜି ଆଣ୍ଡ 5ଟାରେ ବନ୍ଦ ହେଇଯିବ। ମୁଁ ସାଢ଼େ 1ରୁ ଗାଡ଼ି ଚଲେଇ ଚଲେଇ ଏବେ ବାଜିଗଲାଣି 4ଟା, ମାନେ 3 ଘଣ୍ଟାରୁ ଟୋଟାଲ୍ ଡ୍ରାଇଭର। ଏନିୱେସ୍, ଅଟୋ ଡିଲ୍ସ ଭିଡ଼ିଓଟା ସାରିଦେବା, ତାପରେ ଘରକୁ ଯିବା। ଭାଇ, ମାନେ ମୋ ମୁଣ୍ଡ ବୁଲେଇଲାଣି ଗାଡ଼ି ଚଲେଇ ଚଲେଇକି, ଏତେ ଟର୍ନ ଟର୍ନ ଟର୍ନ। ଏଇଠି ଭାଇ ଡ୍ରାଇଭର ହେଇଗଲେ 4-5 ଲକ୍ଷ ଟଙ୍କା ସାଲେରୀ ତ ମିଳିଯିବ ମୋତେ ଲାଗୁଛି। ମାନେ ଏତେ କଷ୍ଟ ଚଲେଇବା, ଏତେ କଷ୍ଟ, କେହି ବି ତୁମକୁ ସାଲେରୀ ଦେଇଦେବେ।
ଏନିୱେଜ୍, ଯାଏ ମୁଁ ମୋର ପାର୍କିଂ ଲଟ୍ରେ ପଇସା ଦେଇ ଦେଇକି ଭିତରକୁ ଯାଏ। ଏବେ ମୁଁ ଏଇଠି ଗାଡ଼ି ତ ରଖିଦେଇଛି ଆଣ୍ଡ ଏଇଠିକାର ପାର୍କିଂ ନମ୍ବରଟା ହେଲା 354C, paid parking zone, pay at the meter. I know, I know. ଗାଡ଼ିର ନମ୍ବର ପ୍ଲେଟ୍ଟା ମନେ ରଖି ଯିବାକୁ ପଡ଼ିବ। Dubai L 72023। So basically ଦୁବାଇରେ କେଉଁଠି ଫ୍ରି ପାର୍କିଂ ନଥାଏ। ତୁମେ ଯୁଆଡ଼େ ବି ଯିବ, ତୁମକୁ ଲାଗିବ ଏଇଟା ଫ୍ରି, ବାକି ପଳେଇବ ଯଦି ତାପରେ ଭାଇ ଲମ୍ବା ବାଲା ପେନାଲ୍ଟି ଆସିଯିବ। ଯେଉଁଠି ବି ରଖିବ ଦେଖିଦେବ, ସେଇଠି ଏମିତିଆ କେଉଁଠି ଗୋଟେ ଚିହ୍ନଟା ଥିବ। ତ 354C, ଏଇ ଆଗେ ଦେଖ, ମିଟରଟା ବି ଦେଖାହେଲା। କିଛି ଲୋକ ତ ଏତେ ଲେଜି ଥିବେ, ଚାଲିକି ବି ଆସିବେନି। 354C, ସେଇ ଦେଖ, start 354C, coin DXB private, ମୋର ହେଲା LLL 72023 number ମାରିକି ପଇସା ପକାଇବାକୁ ପଡ଼ିବ। କଏନ୍ ଗୁଡ଼ା ମୁଁ ନେଇ ଆସିଛି। 72023, 720, 72023, ରବେ, 72023, confirm. କେତେ ପଇସା? 1 hour, 2 hour, 2 ଘଣ୍ଟା ଲାଗିବ ରେ ବାପା। କନଫର୍ମ, ୟେସ୍। 1, 2, 3, 4, ଯାବେ ଆଉ 1। Amount paid, yes. Pay with receipt, yes. କେତେ system. Thank you for using. ଦେ ଭାଇ, କୋଉଠି ଦେ, କାଢ଼ିବୁ ଦେ। କୋଉଠି ମୋ ଟିକେଟ୍ କାଇଁ? ଟିକେଟ୍ ବାହାରିଗଲା। ୟେସ୍, ଟିକେଟ୍ ବାହାରିଲା। ଏବେ ଏଇ ଯେଉଁ ଟିକେଟଟାକୁ ନେଇକି କାର୍ ସାମ୍ନାରେ ରଖିବାର ଅଛି। ଏଇ ସାମ୍ନାରେ ରଖିଲେ ଯଦି ତାଙ୍କର କିଏ ଚେକିଂ ବାଲା ଆସିବ, ସେ ଖାଲି ଦେଖିବ କି ତୁମ କାର୍ ସାମ୍ନାରେ ଏଇଟା ଅଛି ମାନେ ଖେଳ ଖତମ। ଆଉ ଯଦି ତୁମର ଏଇଟା ନଥିବ ସାମ୍ନାରେ, ତାପରେ ତ ଭାଇ ଲମ୍ବା ବାଲା ପେନାଲ୍ଟି। ଆଉ ସିଷ୍ଟମରେ ତୁମକୁ ଟିକେଟଟା କାଟିବାକୁ ପଡ଼ିବ, ତାପରେ ସେଇଟାକୁ ନେଇକି ଆସିବାର ଅଛି, ଆଣିକି କାର୍ର ସାମ୍ନାରେ ଥୋଇଦେବ। ଯଦି ତାଙ୍କର ଯେଉଁ ଚେକିଂ କଲା ବାଲା ଯଦି ଆସିଲା, ତୁମକୁ ଏଇଟା ତୁମ କାର୍ ସାମ୍ନାରେ ନ ମିଳିଲା, ତାହେଲେ ଲମ୍ବା ବାଲା ପେନାଲ୍ଟି। ରଖିଦେବା କାର୍ ସାମ୍ନାରେ, ବାସ୍ ଏଇଠି ରଖା ହେଇଗଲା, ଖେଳ ଖତମ। ସିଏ ଯେଉଁ ଚେକିଂ ବାଲା ଆସିବ, ସେ ଏଇ ସାମ୍ନାରୁ ଦେଖିବ, ପଳେଇବ, ସରିଲା, ଯିବା। ତେବେ ଜଷ୍ଟ ମୋର ଏଇ ଅଟୋ ଡିଲ୍ ସୋରୁମ୍ର କାମଟା ସରିଲା। ଭିଡ଼ିଓଟା ବୋଧେ କାଲି ପରଦିନ ସୋମଜନା ଚ୍ୟାନେଲରେ ଆସିବ, ଦେଖିବ, ଦେଖିଦେଇଥିବ। ଯଦି ଆସିଥିବ ଅଲରେଡ଼ି ଦେଖିସାରିଥିବ, ବାକି ଲମ୍ବା ଭିଡ଼ିଓଟା ଥିବ। ଆଣ୍ଡ ମୁଁ ପାର୍କିଂ ଟିକେଟ୍ ନେଇଥିଲି ଏକ୍ଜାକ୍ଟଲି 2 ଘଣ୍ଟା ପାଇଁକି, 5ଟା 17 ପର୍ଯ୍ୟନ୍ତ। ଏବେ ହେଇଛି 5ଟା 14, ମାନେ ଆଉ 3 ମିନିଟ୍ ଅଛି। 3 ମିନିଟ୍ ଭିତରେ ମୋତେ ଏଇଠୁ ବାହାରିବାର ଅଛି। ଆଉ ଏନିୱେଜ୍ ଯିବା, ତ ମୁଁ ଯାଇକି ମୋନାଲିକୁ ନେଇକି ଆସିକି ତାପରେ ଆମେ ଟିକେ ଆସିବା। ଆଜି ଦିନ ସାରା ପୁରା ମାନେ ଗାଡ଼ି ଚଲେଇ ଚଲେଇ କାମ କରିକି ଥକା ହେଇଗଲା। ଯିବା ଟିକେ ଦୁବାଇ ମଲ୍ ଆଉ ଟିକେ ବୁର୍ଜ ଖଲିଫା ଦେଖିବା। ବହୁତ ଜଣ ବୁର୍ଜ ଖଲିଫାଟା ଦେଖାଏନି, ପିଲା ବି କହୁଥିଲେ, ଭାଇ କ'ଣ ଗଲ, ବୁର୍ଜ ଖଲିଫାଟା ଏବେ ଯାଏଁ ଦେଖିବା ନା। ଆଜି ବୁର୍ଜ ଖଲିଫାଟା ଆସିବ ତାହେଲେ ଭିଡ଼ିଓରେ। ଆଉ ଯିବା, let's drive. ଉଫ୍, ଓରେ ଟାଇମ୍ ହେଇଗଲାଣି ଏବେ 6ଟା 15। ଏବେ ଯିବାର ଅଛି ଆମକୁ ଦୁବାଇ ମଲ୍। ଅଙ୍କିତ ଅଲରେଡ଼ି ପହଞ୍ଚି ଯାଇଛି ଦୁବାଇ ମଲ୍। ଭାଇ, ଆଧିରେ ପାର୍କିଂ ଖୋଜିବା ସବୁଠୁ କଷ୍ଟ। ଦେଖିବା ପାର୍କିଂ ଅଛି କି ନାହିଁ। Plan ahead, available 344, Zabeel parking, grand parking. ଆମକୁ ଯିବାର ଅଛି fashion parking. Fashion parking 80% full, level 3 occupied, occupied, ଶଳା ସବୁ ଅକ୍ୟୁପାଏଡ୍, ସବୁ 90%। ଏଇଟା ଗୋଟେ କୋଉଟା 30, ଲେଭେଲ୍ 11ରେ ଯାଇକି ଅଛି 30%। ହଉ ଦେଖିବା। ଦିନ ସାରା ଗାଡ଼ି ଚଲେଇ ଚଲେଇକି ମୋତେ ନିଦ ମାଡ଼ିଲାଣି ମାଡ଼। ଏବେ ଦିନ ସାରା ଗାଡ଼ି ଚଲେଇ ଚଲେଇକି ମୋତେ ନିଦ ଲାଗିଲାଣି ଜୋରେ। ମୁଁ ଜଷ୍ଟ ମ୍ୟାପ୍ ଦେଖୁଥିଲି, ଦୁବାଇ ମଲ୍କୁ ଯେଉଁ ରାସ୍ତା ଦେଖାଉଛି, ଟୋଟାଲ୍ ଅଧାରୁ ବେଶୀ ନାଲି ହେଇଯାଇଛି, ମାନେ ରାସ୍ତା ଟୋଟାଲ୍ ଜାମ୍ ଥିବ ପୁରା, ମାନେ cut to cut traffic, talk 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 talk, slow slow ଯିବାକୁ ପଡ଼ିବ। ଦେଖିବୁ ନହେଲେ ଅଙ୍କିତ କହୁଛି ଆଉ ଗୋଟେ କେଉଁ ଜାଗାକୁ ପଳେଇ ଆସିଛି, ଆମେ ସେଇଠୁ ନହେଲେ ଯିବା। ଭୋକ ବି ଲାଗିଲାଣି, କେଉଁଠି ଗୋଟେ ଓହ୍ଲେଇକି ମୁଁ ଫାଷ୍ଟ ଖାଇବି, ଭୋକ ଲାଗିଲାଣି ଜୋର। ଏବେ ଆମକୁ ଯଦି ଦୁବାଇ ମଲ୍ ଯିବା, ଦୁବାଇ ମଲ୍ ପହଞ୍ଚିବାକୁ ପକ୍କା ଅଧଘଣ୍ଟା ଉପରେ ଲାଗିବ। ପହଞ୍ଚିଲା ପରେ ସେଠି ଖାଇଲା ବେଳକୁ ଆହୁରି ଟିକେ ଡିଲେ। ମେନ୍ ତ ପାର୍କିଂ, ଆଗେ ତ ଫାଷ୍ଟ ପହଞ୍ଚିବାଟା କଷ୍ଟ। ଯଦି ତମେ ପହଞ୍ଚିଗଲ, ପାର୍କିଂ ଖୋଜିବା ସବୁଠୁ ବଡ଼ ଟାସ୍କ। ଯଦି ପାର୍କିଂ ମିଳିଗଲା, thank ଗଡ୍, ତାହେଲେ ଯାଇହେବ। ନହେଲେ ଭାଇ ପାର୍କିଂ ମିଳିବା ବହୁତ କଷ୍ଟ। ସେଇଠି ପାର୍କିଂ କଲ ମାନେ ଗାଡ଼ି ଆଗେ ସବୁଠୁ ଫାଷ୍ଟ କେଉଁଠି ଗାଡ଼ି ରଖୁଛ, ଫଟୋ ଉଠେଇକି ତୋଳିକି ରଖିବ, ତାପରେ ଯାଇକି ବାହାରକୁ ଯିବ। ନହେଲେ ଏତେ ବଡ଼ ପାର୍କିଂ, ହଜାର ହଜାର, 10-20 ହଜାରଟା ପାର୍କିଂ ତୁମେ ଭୁଲିଯିବ ଯଦି ଭାଇ, ଖୋଜୁଥିବ, ତମ କାର କେବେ ବି ମିଳିବନି।
ରିସେପସନ କଲ୍ କରିଥିଲି, ସେ ସର୍ଭିସ ଲିଫ୍ଟ କହୁଥିଲେ ଯିବା ପାଇଁ। ତମେ କୋଉଠି ଆସିଲ?
ମୁଁ ସର୍ଭିସ୍ ଲିଫ୍ଟରେ ଆସିଲି ବା।
କୋଉଠି କହିଲ ଅଛି?
ଏଇ ଟୁଲୁ ସେପଟେ ଅଛି। ସବୁବେଳେ ଆପାର୍ଟମେଣ୍ଟରେ ଦୁଇଟା ଲିଫ୍ଟ ଥାଏ, ଗୋଟେ this is the main, ଆଉ ଗୋଟେ ସବୁବେଳେ ଗୋଟେ ସର୍ଭିସ୍ ଫାୟାର ଲିଫ୍ଟ ଥାଏ। ତମେ ତ ପୁରା ମସ୍ତ ରେଡ଼ି ହେଇଗଲ ରେ। ସିଏ ପୁରା ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧି। ଏ ଟୁଲା, ଏ ଟୁଲା,
ହଁ, କେତେବେଳୁ ରେଡି ହେଇକି ବସିଛୁ ଆମେ ପୁରା। ଚલો।
ପୁରା ସାର୍ ଆଉ ଟଲୋ।
ପୁରା ଫୁଲ୍ ପ୍ୟାଣ୍ଟ।
ଏ ଟଲୋ।
ତା ଯୋଉ ଟିକେ ଲେଟ୍ ହେବ, ସେ ପ୍ୟାଣ୍ଟ ଖୋଲି ଦଉଛି ସେ
ଏ ଟୁଲା, ଏ ତାର ଗୋଟେ କ୍ୟାପ୍ ଗୋଟେ କିଣିଥାନ୍ତ, ସେଟା ଅଣ୍ଡର ଆର୍ମର ଗୋଟେ ବଢ଼ିଆ ସୁନ୍ଦର କ୍ୟାପ୍ଟା ଗୋଟେ ହେଇଥାନ୍ତା। ଛୋଟ ପିଲାଙ୍କ କ୍ୟାପ୍ ମିଳୁନି ବୋଧେ।
କୋଉଠି?
ନହେଲେ cap ଟା ସେ ବଢ଼ିଆ ଲାଗିଥାନ୍ତା।
କ୍ୟାପ୍ ଗୋଟେ ଖୋଜୁଛି।
ହଉ ଚାଲ, ଦେଖିକି ସ୍ଲୋ ସ୍ଲୋ, କାର୍ ଆସୁଥିବ। ଏବେ ଏତେ ଥକି ଯାଇଥିଲି ମୁଁ କେବଳ ଉଠି ପାରୁନଥିଲି। ଅଧଘଣ୍ଟା ଟିକେ ରେଷ୍ଟ ନେଇକି ଏବେ ଜଷ୍ଟ ଆମେ ବାହାରିଲୁ। ତାପରେ ସାଙ୍ଗେ ସାଙ୍ଗେ ଏଇଠି ପାଖରେ ଗୋଟେ ବଡ଼ ମଲ୍ଟା, ସେଠି ଯାଇକି ବିସ୍କିଟ୍ ନେଇକି ଆସିଲେ। ତାପରେ ଯାଇକି ଆପେଲ୍ ଇଭେଣ୍ଟ ଅଛି ଆଜି, ଦେଖା ହେବ। ହୋପଫୁଲି ମୋତେ ଲାଗୁଛି ଆପେଲ୍ ଇଭେଣ୍ଟ ଯଦି ଏଇଠି ଦୁବାଇରେ ମେ ବି ଇନଷ୍ଟାଣ୍ଟ ଆସିଯାଉଥିବ। ମେ ବି ଆପେଲ୍ ଷ୍ଟୋର୍ ଯେଉଁ ଦୁବାଇ ମଲ୍ରେ ଯେଉଁଟା ଅଛି, ସେଠି ଅଲରେଡ଼ି ତାଙ୍କ ପାଖରେ ସେ ସବୁ ଆଇଟମ୍ ଆସିଯାଇଥିବ। ମେ ବି ଏୟାରପଡ଼୍ସ 3, ୱାଚ୍ 7 ତ ଅଲରେଡ଼ି ଆସିଯାଇଛି, ମ୍ୟାକବୁକ୍ ପ୍ରୋ M1X, ଆଉ ଗୋଟେ ମେ ବି ଆଉ ଗୋଟେ କ'ଣ ନୂଆ ଆସିବ। ଯାହା ବି ଆସିଥିବ ସେଟା କାଲି ଏକାଥରେ ଯିବି ବୋଲି ମୁଁ ଭାବିଛି। ଆଜି ଆପେଲ୍ ଇଭେଣ୍ଟ ଦେଖିଲା ପରେ ଯାଇକି କାଲି ଯଦି ଆସିଯାଇଥିବ, ଦୁବାଇ ମଲ୍ର ଆପେଲ୍ ଷ୍ଟୋର୍ ଯାଇ ଗୋଟେ ବଢ଼ିଆ ବାଲା ବ୍ଲଗ୍ଟେ ଆସିବ। ଏନିୱେ, ଯିବା, ବିସ୍କିଟ୍ ନେଇକି ଆସିବା। Let's drive. ଚାଲ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଟାଇମ୍ ହେଇଗଲାଣି ପାଖାପାଖି ଏବେ 8 ତ ବାଜିଲାଣି, 9:30 ପାଖାପାଖି। ଏବେ ଆପେଲ୍ର ଇଭେଣ୍ଟଟା ବି ଷ୍ଟାର୍ଟ ହେଇଯିବ। ମୋତେ ଶୀଘ୍ର ଶୀଘ୍ର ଘରକୁ ଯିବାକୁ ପଡ଼ିବ। ଆଣ୍ଡ କାଲିର ପୁରା ଲମ୍ବା ପ୍ଲାନ୍। ତାପରଦିନ ଆମେ ଗୋଟେ ଯିବୁ ପୁରା ସକାଳୁ ସକାଳୁ ବାହାରିକି ଗୋଟେ ଆବୁଧାବିର ଗୋଟେ ଖତରନାକ ଟ୍ରିପ୍ ଅଛି। ଆଉ ଗୋଟେ ବଢ଼ିଆ ଟ୍ରିପ୍ଟା ପ୍ଲାନ୍ ଥିଲା, ବାକି ତା ପାଇଁ ଆକ୍ଚୁଆଲି ଗୋଟେ ଉରୁସ ୟା ଫିର୍ ଜି ୱାଗନ୍ ହେଇଥିଲେ ହେଇଥାନ୍ତା। ବାକି ଏତେ ପଇସା କହିଲେ ମୁଁ କହିଲି ନାଇଁ ଥାଉ, ଏତେ ପଇସା ଦେବାନି। ଯେତେବେଳେ ରହିବା ସେଇ ଟାଇମ୍ରେ ଯାଇକି ନିଜ କାର୍ ନେଇକି ଯିବା ନା, ସେଇଟା ଗୋଟେ 600-700 କିଲୋମିଟର ବଢ଼ିଆ ହେଲା ରୋଡ଼ ଟ୍ରିପ୍ ହେଇଥାନ୍ତା, ସୁନ୍ଦର ବ୍ଲଗ୍ଟା ବି ଆସିଥାନ୍ତା। ବାକି ସେଇଟା ପେଣ୍ଡିଂ ରହିଲା ନେକ୍ସଟ ଟାଇମ୍ ପାଇଁ। ଆଉ ଚલો ଅର୍ଡ଼ର ବଜୁ।